ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ହସି ଖୁସି ଥିବ। ଆଉ ସମସ୍ତଙ୍କୁ ହାପି ନବରାତ୍ରି। ଆଉ ନବରାତ୍ରିର ତିଆରି ପୁରା ଚାଲିଛେ। ଆମର ଛୁଆ ପୁରା ବଦମାସ ହଉଛନ୍, ଦେଖୁଥିବେ। କୁହ ଗୋ। କାଣା? ଲଙ୍ଗୁ ହେଇଗଲେ, ଲଙ୍ଗୁ ହେଇଗଲେ, ଚ ଚ।
ଏଟା ଏଛେନ୍ ହାର ଗୁଥା ହଉଛେ। ଆଉ ଏଟା ସବୁ ସାମାନ ମାନେ ସବୁ ରଖା ହେଇଯାଇଛେ, ନବରାତ୍ରିର ସାମାନ ମାନେ, କଲସ୍ ଆଉ ବିନା ଛିଲା ବାଲା ନଡ଼ିଆ, ଲାଲ କପଡ଼ା, ଅଗରବତୀ, ଗୁଆ, ତୁମର ଜଉ ସବୁ। ଏଟା ସବୁ ସାମାନ ମାନେ ଏଟା ସବୁ ରଖା ହେଇଛେ। ତ ଏଟା ସବୁ ଥାଲିରେ ସଜଉଛନ୍ ଏଟା ଦିଦି। ଆଉ ଇଆଡ଼େ ମୋର୍ ନନ୍ଦ ଫୁଲ୍ ଗୁଥୁଛନ୍। ଏଟା ଫୁଲ୍ ମାଲା ହେଇଗଲାନ, ବନିଗଲାନ। ଆଉ ଏଟା ଫୁଲ୍ ଆମର୍ ଗଛର ଫୁଲ୍, ବହୁତ ଫୁଲ୍ ହେସି ଆମର୍ ଗଛେ, ଏନ୍ତା ପିଙ୍କ କଲର୍ ଫୁଲ୍। ତ ଏଇଟା ଦେଖ, ଏଟା ସବୁ ସଜାଡ଼ି ଦେଲେନ। ଏଇଟା ସବୁ ଦେଖ, ସବୁ ସାମାନ, ଚୁଡ଼ି, ହଳଦୀ, ମାନେ ଗୋଟା ହଳଦୀ, କର୍ପୂର, ତେଲ ଆଉ ବଡ଼ ଦୀପ, ମହାଦେବ ଜଲବା, ମହୁ, ଗଙ୍ଗାଜଳ, ତୁମର ଏଇଟା ସବୁ ସଲତା, ସବୁ କିଛି ଏଇଟା ସବୁ ଥାଲିରେ ସଜା ହେଇଯାଇଛେ। ଏଇଟା ଅଛନ୍ ଦେଖ, ଆମର ବାବୁ କେନ୍ତା ମସ୍ତି କରୁଛନ୍ ମୋର୍ ସାଙ୍ଗେ ଟିକେ। ଏଇଟା ତାଙ୍କୁ ମାନେ ସେ ମୁଇଁ ଡାଇପରଟା ଲଗେଇଛେ ନା, ତ ହେଇଥିରେ ତାଙ୍କୁ ବହୁତ ମଜା ଲାଗୁଛେ। ତ ଏଇଟା ମୁଇଁ ସବୁ ସାମାନ ମାନେ ସବୁ ଇଏ ସବୁ ସଜେଇକି ରଖି ଦଉଛେ। ତ ସବୁ ରଖିଦେଲେ ଏକି ସାଥେ ମାନେ ଜଲ୍ଦି ଜଲ୍ଦି ହେସିଟା। ଦେଖ, ଆମର ବାବୁ କେନ୍ତା ମୋବାଇଲ ଦେଖି ଦେଖି କେନ୍ତା ହଉଛନ୍। ତାଙ୍କୁ ଭଲ୍ ଲାଗ୍ସି ମୋବାଇଲ ଭିଡ଼ିଓ ବନଉଥିଲେ ପୁରା ପାସ୍କେ ଆଇଯାଏସନ୍ ଆରୁ ଏନ୍ତା ହଉଥିସନ୍। ତ କେତେବେଲେ ତକ୍ ଏଇଟା ଠିଆ ହେଇଛନ୍, ମୁଇଁ ଧ୍ୟାନ ବି ନାଇଁ ଦେଇ। ମୁଇଁ ହାଡ଼େ କାମରେ ଇଏ ହଉଛେ, ସବୁ ସଜାସଜି କରବାର୍ ଥି। ଏଟା ଦେଖୁଥିବେ, ମୋବାଇଲକେ ତଲକେ ଉପରକେ କରୁଛନ୍ ପୁରା ଯେନ୍ତା ଆଉ ପଡ଼ିଯିବା ବୋଲି ଡର ବି ଲାଗୁଥିସି ନା, ତ ପଡ଼ି ପୁଡ଼ା ଯିବା କି କେନ୍ତା ବୋଲିକରି। ତ ଏଇଟା କେତେବେଲେ ତକ୍ ଏଇଟା ବାବୁ ଆମର ମସ୍ତି କରୁଛନ୍। ତ ମୁଇଁ ବି ଛାଡ଼ି ଦେଇଛେ, ହଁ ଟିକେ ଖେଲୁନ୍। ତ କାଁ କରି ନା ମାନେ କାମ୍ କିଛି କରେଇ ନାଇଁ ଦଉଛନ୍, ଇଟା ସେଟା ଛିଉଁଛନ୍। ହେଇଥିଲାଗି ମୁଇଁ ବି ତୁମ୍ ପଡ଼ିକରି ଠିଆ ହେଇଥିନି କି ହଁ ଜାଣା କରୁଛନ୍ କରୁନ୍। ତ ଛୁଆମାନଙ୍କୁ ଆରୁ କାଣା ମନା କରବ, ଭଲ୍ ନାଇଁ ଲାଗ୍ସି ଯେନ୍ତା ହେବାର୍, ମାନେ ଟିକେ ତାଙ୍କୁ ଖେଲବାର୍ ଲାଗି ବି ଭଲ୍ ଲାଗ୍ସି, ତ ଖେଲବାର୍ କଥା, ଖେଲବାର୍କେ ଛାଡ଼ିଦେବାର୍ କଥା। ତ ଏଇଟା ଏଛେନ୍ ଦେଖୁଥିବେ, ଏଇଟା ଆମେ ପେପର୍ ଉପରେ ବିଛେଇ ଦେନୁନ, ପୁରା ପେପର୍ ଉପରେ ଏଇଟା ବିଛେଇ ଦେନୁ। ଏଇଟା ଏଛେନ୍ ଏଇଟା ସବୁ ଚାଉଲ୍ ଉଲ୍ ସବୁ ସାନୁଛନ୍, ହଳଦୀ ଚାଉଲ୍ କରି ଏଇଟା ସାନୁଛନ୍ ଏଇଟା। ତାପରେ ଏଇଟା ସବୁ ସାନି କରି ଏଇଟା ପହେଲା ଏଇଟା ହେନ ଚାଉଲ୍ ଦେଲେ। ଚାଉଲ୍ ଦେଇ ସାରିଲା ପରେ ମାଆଙ୍କୁ ରଖିଲେ, ଏଇଟା ମାଆଙ୍କୁ ରଖା ହେଲା ଦେଖୁନ୍। ହଉ, ତାପରେ ଯାକୁ ତାଙ୍କର ମାଆଙ୍କୁ ପହିଲା ରଖା ହେଲା, ତାପରେ ମାଆଙ୍କୁ, ତାପରେ ତାହାକୁ ସଜା ହେବା। ତାପରେ ଏଇଟା ଦେଖ, ହଳଦୀ ଆର୍ ଚାଉଲ୍ ଏଇଟା ଯେ କି ନଅ ଗ୍ରହ ବନାଯାଏସି ନଅ ଦୁର୍ଗାର ଲାଗି। ତ ଏଇଟା ହଳଦୀ ଆର୍ ଚାଉଲ୍ କରି ଏଇଟା ସାନଲେ, ହେନ ଦେବେ ଏଛେନ୍। ଏଇଟା ନଅ ଗ୍ରହର ଲାଗି ଏଇଟା ସବୁ ଇଏ କରବେ। ବହୁତ ସୁନ୍ଦର ଲାଗୁଛନ୍ ନା ମା, ଆଉ ଭଲ୍ ଲାଗ୍ସି ଦୁର୍ଗା ପୂଜାରେ ନବରାତ୍ରି କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ହାଡ଼େ ଦିଦି ହାଡ଼େ ସଜଉଛନ୍ ବେଲେ ମୁଇଁ ଏଇଟା ଇଆଡ଼େ ପାନି କଲସ୍ ଧୁଇ କର ଆଇନି, ଆରୁ ଏଇଟା ପାନି ଏଇଟା ମୁଇଁ ଡାଲନି। ଆଉ ଏଇଟା ଏଛେନ୍ କାଣା କହେସନ୍, ଏଇଟାକେ ମୁଇଁ ବାନ୍ଧୁଛେଁ ଏଇଟା। ତ ଏଇଟାକେ ମୁଇଁ ତିନି ଥର ଗୁଡ଼େଇ କରି ବାନ୍ଧମି। ବାନ୍ଧି ସାରିଲା ପରେ ତାର୍ ଉପରେ ମୁଇଁ ତାପରେ ଆମ୍ ଡାଲ୍ ଦେମି। ଆମ୍ ଡାଲ୍ ଦେଲା ପରେ ତାପରେ ସିନ୍ଦୁର ଲଗାମି, ତାପରେ ଚନ୍ଦନ ଲଗାମି। ତ ଏଇଟା ଦେଖ, ସ୍ୱସ୍ତିକ ବନେଇଦେଲେ। ସ୍ୱସ୍ତିକ ବନାଲା ପରେ ତାପରେ ଧୀରେ ଧୀରେ ସବୁ ଚାଲୁଛେ। ତ ଏଇଟା ଦେଖ, ଏଇଟା ସ୍ୱସ୍ତିକ ଉପରେ ଚାଉଲ ଟିକେ ଦେଇଦେଲେ ଟିକେ ଭଲ୍ ଲାଗ୍ବା ସେଟା ଦେଖବାର୍ ଲାଗି। ସିନ୍ଦୁର ତାପରେ ହଳଦୀ ଚଉଲ୍ କରି ସନା ହେଇଛେ, ତ ଏଇଟା ସିନ୍ଦୁର ଦେଇଦେଲେ। ଏଇଟା ଦେଖ, ଏଛେନ୍ ମୁଇଁ କଲସର ତିଆରି କରୁଛେଁ। କଲସରେ ପାନି ଭରିଦେନି, ତାହାକେ ମଉଲି ଧାଗା ପିନ୍ଧେଇଦେନି। ଆଉ ଏଇଟା ଆମ୍ ଡାଲ୍ ଦେଖୁଥିବେ, ସାତଟା ପତର ଅଛି ଆମ୍ ଡାଲରେ। ତ ହେଟାକେ ହେଥିର୍ ଉପରେ ଫିର୍ ମୁଇଁ ସିନ୍ଦୁର ଲଗାମି ଆଉ ଚନ୍ଦନ ଲଗାମି। ତ ଏଇଟା ସବୁ ଏଇଟା ତିଆରି ଚାଲିଛେ, ଦୁଇ ଜଣ ମିଶିକରି ପୁରା ଚଲେଇଛୁଁ ଏଇଟା। ତ ତାପରେ ଏଇଟା ଦେଖୁଥିବେ, ତାପରେ ମୁଇଁ ପହେଲା ମୁଇଁ ସ୍ୱସ୍ତିକ ନେ ମୁଇଁ ଚନ୍ଦନ ଆଉ ସିନ୍ଦୁରକେ ଲଗେଇଦେମି ସ୍ୱସ୍ତିକ ଉପରେ। ତାପରେ ଯାକର ମୁଇଁ ପତରମାନଙ୍କୁ ମୁଇଁ ଲଗାମି ସିନ୍ଦୁର ଆଉ ଚନ୍ଦନ। ତ ପହେଲା କଲସ୍ ହିଁ ତିଆରି ହେସି, କାଁକର ପହେଲା ଗଣେଶକେ ଗଣେଶକେ ସ୍ଥାପନା କରସନ୍, ତାପରେ ଯାକୁ। ଇଟା ଦେଖୁଥିବେ, ଇଟା ଆମେ ମାନେ କଲସ ଭିତରେ ଇଟା ହଳଦୀ ଟଙ୍କାଟେ, ଚାଉଲ ଆର୍ ଗୁଆ କରିକିନା ଆମେ ମନରେ ସ୍ମରଣ କରିକିନା ଏଇଟା କଲସ ଭିତରେ ଏଇଟା ଆମେ ଏଇଟା ଢାଲିଦେମୁ। ଏଇଟା ଦିଦି ବି ତାଙ୍କର ମୁଡ଼େ ଛୁଆଁଲେ ଆଉ ଏଇଟା ଆମେ ଏଛେନ୍ କଲସ ଭିତରେ ଢାଲିଦେନୁ। ତାପରେ ଏଟାକେ ଆମେ ଉପରକେ ଚଢ଼େଇ ଦେମୁ। ଉପରେ ତାପରେ ନେଇକରି ସେଟା ରଖିଦେବେ। ପହିଲା କଲସର ପୂଜା ହିଁ ହେସିଟା। ନଡ଼ିଆକେ ମୁଇଁ ସାଲୁ କପଡ଼ାରେ ଗୁଡ଼େଇ ଦେଇକରି ମଉଲି ଧାଗାରେ ବାନ୍ଧିଦେନି, ଯେ କି ଏନ୍ତା କରାହେସି, ତାର୍ ଉପରେ କିଛି ବି କପଡ଼ା ଦିଆଯାଏସି। ତ ମୁଇଁ ସାଲୁ କପଡ଼ାକେ ପୁରା ଗୁଡ଼େଇ ଦେଇକରି ମୁଇଁ ମଉଲି ଧାଗାରେ ମୁଇଁ ବାନ୍ଧିଦେନି। କାଁ କରିକି ମାନେ କପଡ଼ା ଇଆଡ଼େ ସିଆଡ଼େ ନେଇ ହେବା ଆଉ ସାଇତି ହେଇକରି ରହେବା ସେ କପଡ଼ାଟା। ତ ତାପରେ ଏଇଟା ଆମେ ଏଇଟା ପଚରଉଥିନି କି ଠିକ୍ ଅଛେ କି ନାଇଁ। ତ ଏଇଟା ମୁଇଁ ଏନ୍ତା ରଖିଦଉଛେଁ ଯେ କି ପଡ଼ବାର୍ ବହୁତ ଡର୍ ଥିସି, କାଁ କରିନା ଟିକେ ବି ହଲି ହୁଲା ଗଲେ ପଡ଼ିଯାଏସି ଆଉ ପଡ଼ିଗଲେ ଭଲ୍ ନାଇଁ ଲାଗେ ବୋଲସନ୍ ଅପଶଗୁନେ କି। ତ ଦେଖୁଥିବେ, ଯେନ୍ନ ରଖା ହଉଛେ ସେନ ବି ଚାଉଳ ଟିକେ ଦିଆଯାଇଛେ। ତ ଚାଉଲ ଉପରେ ଏଟାକେ ପ୍ଲେଟ୍ ଉପରେ ଗୋଟେ ଚାଉଳ ଦେଇଛୁଁ, ଚାଉଳ ଉପରେ ଆମେ କଲସକେ ସ୍ଥାପନା କରୁଛୁ। ପହିଲା ଗଣେଶକେ ଆରାଧନା କରସନ୍, ତ ଗଣେଶକେ ପହିଲା ଗୁହାରି କରସନ୍, ତାପରେ ଯାକୁ ତାପରେ ମାଆଙ୍କର ପୂଜା ଷ୍ଟାର୍ଟ ହେବା। ଏଇଟା ଦେଖୁଥିବେ, ଏଇଟା ଯାଉ ବନା ହଉଛି, ଯେ କି ଯେନ୍ ଧାନ ଉଠ୍ସି ହେଇଟା ଆମେ ମାଟିରେ ନେଇ କରି ଏଇଟା ବାଲୁରେ କରିକିନା ଏଇଟା ମୁଇଁ ପହିଲା ବାଲୁ ଦେଇ ଦଉଛେଁ। ବେଶ ଯେତ୍କି ଦରକାର ହେଥିରେ ମୁଇଁ ହେତ୍କି ବାଲୁ ଦଉଛେଁ। ତାଙ୍କର ଗଛ ଉଠିଲେ ବହୁତ ଭଲ୍ ଲାଗ୍ସି ଏ ଧାନ ଗଛ। ତ ଏଇଟା ଦେଖୁଥିବେ ଜକେ ଏଇଟା ମୁଇଁ ଏଇଟା ସାନି ଦେମି ଇନ। ସାନି ଦେଇକି ଟିକେ ହାଲକା ହାଲକା ପାନି ଝିଟି ଦେମି ଯେ କି ଗଛ ଭଲସେ ଉଠବା। ଆଉ ଗଛ ଉଠିଲେ ହିଁ ବହୁତ ଭଲ୍ ଲାଗ୍ସି ଏ, ବହୁତ ବଢ଼ିଆ ଲାଗ୍ସି ଏ। ତ ଏଇଟା ଆମେ ଅଲଗ୍ କରୁଛୁ, କଲସରେ ହିଁ ରଖିଲେ ଭଲ୍ ଲାଗ୍ସି ଏ ଯେ, ହେଲେ କାଁ କରବ, କଲସରେ ପଡ଼ି ପୁଡ଼ା ଯାଏସି ନା, ତ ହେଇଥିର୍ ଲାଗି ବୋଲିକରି ଏଇଟା ଅଲଗ୍ ସେ ଆମେ ଗୋଟେ କରାହେଇଛେ। ତ ଅଲଗ୍ ସେ ଏଟାକେ ରଖାହଉଛେ। ଏଇଟା ଦେଖ, ପାନିରେ ମୁଇଁ ଟିକେ ଭିଜେଇକି ରଖିଦେନି। ତ ମୁଇଁ ତାର୍ ଉପରେ ଫିର୍ ଏଛେନ୍ ଦେଖୁଥିବେ ଚନ୍ଦନ ସିନ୍ଦୁରରେ ସଜେଇଦେମି ତାହାକୁ। ତ ହେନ୍ତା ପୁରା ସବୁଆଡ଼େ ମୁଇଁ ଚନ୍ଦନ ସିନ୍ଦୁରରେ ସଜେଇଦେମି। ସଜେଇ ଦେଲା ପରେ ସେଟାକେ ଫିର୍ ସେ ଉପରେ ରଖି ଦିଆହେବା। ତ ଧୀରେ ଧୀରେ ସବୁ କାମ ଚାଲିଛେ ଆମର୍। ତ ଏଇଟା ଦେଖ, ଏଇଟା ବି ଚାଉଳ ଉପରେ ଗୋଟେ ପ୍ଲେଟ୍ ଦେଇକି ରଖିଛୁ, କାଙ୍କର ହଲେ ନେଇ ଆଉ ପଡ଼େ ନେଇ ବୋଲିକରି। ତ ଏଇଟା ଦେଖୁଥିବେ, ଏଟାକେ ମାଆଙ୍କର ପାଖେ ଏଇଟା ଆମେ ରଖିଦେନୁ। ତାପରେ ଏଇଟା ଦେଖ, ମୁଇଁ ଫୁଲରେ କଲସକେ ସଜେଇ ଦଉଛେଁ। କଲସକେ ପୁରା ଫୁଲରେ ସଜେଇ ଦେମି। ଏଇଟା ଦେଖ, ମାଆଙ୍କୁ ସଜା ବି ହେଇଗଲାନ। ଆଉ ଏଇଟା ଦେଖ, ସେ ଯେନ୍ ନଅ ଗ୍ରହ ବି ବନି ସାରିଲାନ। ଏଇଟା ମାଆଙ୍କର ସିଙ୍ଗାର, ମାଆଙ୍କର ସିଙ୍ଗାରକେ ମାଆଙ୍କୁ ଛୁଏଁ କରି ସାଇଡ଼ରେ ରଖିଦେଇଛୁଁ। ଆଉ ଏଇଟା ଦେଖ, ପୁରା ଫୁଲରେ ଫୁଲେ ପୁରା ସଜେଇଛୁ। ବହୁତ ସାରା ଫୁଲ ଆମେ ସକାଳେ ସବୁ ତୋଡ଼ି କରି ହାଡ଼େ ମାଆଙ୍କର ସଜାସଜି ହେଇଗଲା। ଏଛେନ୍ ମହାଦୀପ ଯାଇକି ଇଟା 9 ଦିନ ଏ ଦୀପଟା ଜଲବା ମାଆଙ୍କର ପାଖେ, ଯେ କି ଭୂତବାର କଥା ନୁହେଁ। ଇଟା ଏଛେନ୍ ଆମେ ମୌଲି ଧାଗାରେ ହିଁ ସଲତା ବନା ହେଇଛେ। ଆଉ ଏଇଟା ତେଲ ପୁରା ଢାଲି ଦେଲେ, ଅଧା ତେଲ ଢାଲି ଦେଲେ। ତାପରେ ଏଥିରେ ଉପରେ ଟିକେ ଘି ପକେଇଦେମୁ। ଏଇଟା ପୂଜା ତେଲ ହିଁ ଏ, ପୂଜା ଘି ଏ। ତ ଏଇଟା ଦେଖ, କେନ୍ତା ଆମେ ସଜେଇ ଦେଇଛୁଁ ଫୁଲେ ଫୁଲେ ମାଆଙ୍କୁ, ବହୁତ ହି ସୁନ୍ଦର ଲାଗୁଛନ୍ ମା। ତ ଏଇଟା ଦେଖୁଥିବେ ମାଆଙ୍କର ଚରଣ ମାଆଙ୍କୁ। ଆଉ ଏଇଟା ଯେନ୍ ଆମେ ଦିଆ ଲଗାମୁ ନା, ତାର ଉପରେ ଗୋଟେ କାଗଜ ରଖିଦେଇକି ତାର ଉପରେ ଟିକେ ଆମେ ଚାଉଳ ରଖିଦେଇଛୁଁ, କାଁ କରିନା ଯେନ୍ କାଗଜଟା ପକେଇଛୁଁ ଗରମ ନାଇଁ ହେଇଯିବା 9 9 ଦିନ ବୋଲିକରି। ଆଉ ଏଇଟା ଦେଖ, ସଂକଳ୍ପ କରବାର୍ ଲାଗି ଗୁଆ, ହଳଦୀ, ଫୁଲ ଆର୍ ପାନି କରିକିନା ଏଇଟା ମାଆଙ୍କୁ ଏଇଟା ଆମେ ମାନେ ବ୍ରତ ପୁରା ହେବା ହଉ ବୋଲିକରି, ମାନେ ଜାଣ ବି ମନସ୍କାମନା କରିକିନା ଆମେ ସେଟା ଆମେ ମାଆଙ୍କର ପାଖେ ରଖିଦେମୁ। ତ ଏଇଟା ଆମେ ମନେ ସ୍ମରଣ କରୁଛୁଁ। ଆଉ ଯେନ୍ ବି ବ୍ରତ ହଉ, ତାହାକେ ପହେଲା ସଂକଳ୍ପ କରବାର୍ ପଡ଼୍ସି ଏ କି ମୁଇଁ ଶ୍ରଦ୍ଧାର ସହିତ ଏଇ ସଂକଳ୍ପ କରୁଛେଁ ଯେ କି ମୋର୍ ପୂଜାଟା ଆପଣ ମା ତମେ ସବୁ ମାନେ ପୁରା କରବ ଆର୍ ମୋର୍ ଗୁହାରି ଶୁନବ ବୋଲିକରି ପହେଲା ଏଇଟା ଆମେ ସଂକଳ୍ପ କରବାର୍କେ ପଡ଼୍ସି। ଏଇଟା ସବୁ ସଜେଇ ଦେନୁ, ତାପରେ ଆମେ ସଂକଳ୍ପ କରନୁ, ସଂକଳ୍ପ କରିକିନା ରଖିଦେନୁ। ଏଇଟା ଗଣେଶ ଭଗବାନକେ ପହେଲା ଭୋଗ ଦଉଛୁଁ, ଦୀପ ଆରତି ପହେଲା ଗଣେଶ ଭଗବାନକେ ଆମେ କରୁଛୁଁ। ପହେଲା ଗଣେଶ ଭଗବାନକେ କରବାର୍ ହିଁ କଥା। ପହେଲା ଗଣେଶ ଭଗବାନକେ ଗୁହାରିସନ୍, ତାପରେ ଯାକୁଲ ତମେ ବାକି ପୂଜା ଷ୍ଟାର୍ଟ କରବ। ତ ଏଇଟା ଆମେ ତାଙ୍କୁ ଦୀପ ଦେନୁ, ଭୋଗ ଦେନୁ। ଦୀପ ଭୋଗ ଦେଲା ପରେ ତାପରେ ଇଆଡ଼େ ଆମେ ମାଆଙ୍କର ପୂଜା ଆରମ୍ଭ କରମୁ। ତ ଏଇଟା ଦେଖ, ମାଆଙ୍କୁ ଏଇଟା ଯେନ୍ କି 9 ଦିନ ଯେନ୍ ଦୀପ ମହାଦୀପ ଜଲ୍ବା ତାଙ୍କର୍ ପାଖେ, ତ ସେଇ ଦୀପଟାକେ ଆମେ ମାଆଙ୍କୁ ବୁଲେଇ କରି ମୁଡ଼େ ଛୁଇଁ କରି ମାଆଙ୍କୁ ଛୁଇଁ କରି ସେଟାକେ ଆମେ ମାଆକେ ଗୁହାରି କରିକିନା ରଖ୍ନୁ କି ମା, ଆମର୍ 9 ଦିନ ଯେନ୍ ଦୀପଟା ଜଲ୍ବା, ମା ତମେ ହିଁ ଟିକେ ଧ୍ୟାନ ଦେଉଥିବ ମା। ଆମେ ଯଦି ଦୀପକେ ଯଦି ଟିକେ ଧ୍ୟାନ ନାଇଁ ଦେଇ ପାର୍ନୁ, ତ ଆପଣ ଟିକେ ଧ୍ୟାନ ଦେବେ ବୋଲିକରି ମାଆକୁ ସ୍ମରଣ କରାହେଇକରି ଏଇଟା ଆମେ ରଖ୍ନୁ।
ତ ବୋଲୁଥିଲି।
तुमको निस दिन गावत, तुमको निस दिन गावत, हर ब्रह्मांड हरे। ओम जय अम्बे।
ଆରତି ସରୁ ଦେମି, ଆରତି ସରୁ ଦେମି, ଦେମି, ଦେମି।
ଦେଇଦିଅ ଗୋଟେ।
କାଲ ଖାଇବୁ ଆଉ ନାଇଁ କରାମି ସଙ୍ଗେ।
ଖତମ ହେଇଗଲା।
बोलो
दरबार की
जय।
जयकारा मेरा महामाई का, बोल साचे दरबार की
जय।
जयकारा मेरा कलकत्ता माई का, बोल साचे दरबार की जयकारा मेरा नौ दुर्गा का, बोल साचे दरबार की
जय। जय।
पुत्री की ब्रह्मचारिणी की चंद्रघंटा की
जय। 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 जय।
स्कंदा माता की कात्यायनी की कालरात्रि की महागौरी की सिद्धिदात्री की गणेश भगवान की
जय। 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 जय।
साईनाथ महाराज की
जय।
ଆଜି ନବରାତ୍ରି ଆମେ ଏନ୍ତା ହିଁ କର୍ନୁ, ଆମେ ସମସ୍ତେ ମିଶିକରି କର୍ନୁ। ଆଉ ମାଆଙ୍କୁ ଆପଣମାନେ ବି ଦର୍ଶନ କରିନିଅ। ଆଉ ଆଜିର୍ ନବରାତ୍ରି ଆପଣମାନଙ୍କୁ ନବରାତ୍ରି ପୂଜା କେମିତି ଲାଗଲା, ତ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆର୍ ମୋର୍ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛେ ତ please subscribe, like, comment, share କରବା ନାଇଁ ଭୁଲବେ। ଆପଣମାନଙ୍କୁ ହାପି ନବରାତ୍ରି, ପହିଲା ନବରାତ୍ରି। ତ ଏଥର ଦୁର୍ଗା ପୂଜା ସମସ୍ତଙ୍କ ଲାଗି ଶୁଭ ଶୁଭ ହିଁ ହଉ। ଜୟ ମା ଦୁର୍ଗା।